ନକଲି ସାମଗ୍ରୀର ଗନ୍ତାଘର ପାଲଟିଛି କଟକ ଜଗତପୁର ଅଞ୍ଚଳ। ଆଜି ଜଗତପୁର ଥାନା ଅନ୍ତର୍ଗତ ପୀରବଜାର ନିକଟସ୍ଥ ଚମ୍ପତି ଗ୍ରାମରେ ନକଲି ସିମେଣ୍ଟ କାରଖାନା ଠାବ ହୋଇଛି। ଦୀର୍ଘଦିନ ଧରି ଚାଲୁଥିବା ଏହି ନକଲି ସିମେଣ୍ଟ କାରଖାନା ଉପରେ ଜଗତପୁର ଥାନା ପୋଲିସ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନକଲି ସିମେଣ୍ଟ ଜବତ କରିଛି। ଏହି ଘଟଣାରେ କାରଖାନାରୁ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଜଗତପୁର ଥାନା ପୋଲିସ। ଏହି କାରଖାନାରୁ ନକଲି ସିମେଣ୍ଟ ପ୍ରସ୍ତୁତ କରାଯାଇ ବିଭିନ୍ନ ନାମୀଦାମୀ ସିମେଣ୍ଟ କମ୍ପାନୀ ନାମରେ ବିକ୍ରି କରାଯାଉଥିଲା ବୋଲି ପୋଲିସ ସୂଚନା ଦେଇଛି। ଏହି ନକଲି ସିମେଣ୍ଟ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିଲା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ବର୍ଷ ବର୍ଷ ଧରି ଜଗତପୁର ଥାନା ଅଧୀନରେ ଥିବା ବିଭିନ୍ନ ନକଲି ଘିଅ, ଚାପତି, ଜର୍ଦ୍ଦା ଆଦି କାରଖାନା ବେଆଇନ ଭାବେ ଅସାଧୁ ବେପାରୀମାନେ ଚଳାଇ ଆସୁଥିବା ଅଭିଯୋଗ ହୋଇ ଆସୁଥିଲା। ହେଲେ ଆଜି ନକଲି ସିମେଣ୍ଟ ଠାବ କରାଯାଇଛି।
ଏଠି ଦେଖୁଛନ୍ତି, ଜଗତପୁର ଥାନା ଆଇଆଇସି ଏବଂ ତାଙ୍କ ଷ୍ଟାଫ୍ ସେମାନେ ଗୋଟେ ଇନଫର୍ମେସନ୍ କଲେକ୍ସନ୍ କଲେ ଯେ ଚମ୍ପତି ଗାଁ ଭିତରେ ଗୋଟେ ନକଲି ସିମେଣ୍ଟ ପ୍ୟାକିଂ ୟୁନିଟ୍ ଚାଲିଛି। ତେଣୁ ସେଇ ଆଧାରରେ ଆଜି ଏଠି ଆମର ରେଡ୍ କରାଗଲା। ରେଡ୍ କରାଗଲା ପରେ ଦେଖିଲୁ ଯେ ଏଠି ନଷ୍ଟ ହୋଇଯାଇଥିବା ଅଲ୍ଟ୍ରାଟେକ୍ ବ୍ରାଣ୍ଡ ଏବଂ ଅନ୍ୟ ବ୍ରାଣ୍ଡର ଯେଉଁଟା ନଷ୍ଟ ହୋଇଯାଇଛି, ସେ ସିମେଣ୍ଟ ଗୁଡ଼ାକ ଏଠି ଅଣାଯାଉଛି। ଏଠି ଆମର ସେ ବିଣ୍ଡା ହେଇଯାଇଥିବା ସିମେଣ୍ଟ ଗୁଡ଼ାକୁ ବାଡ଼େଇକିରି ତାକୁ ଗୁଣ୍ଡ କରାହେଉଛି ଏବଂ ଗୁଣ୍ଡ କରାହେଲା ପରେ ଡୁପ୍ଲିକେଟ୍ ସିମେଣ୍ଟ ଜରି ଅଣାଯାଉଛି, ଏସିସି ବ୍ରାଣ୍ଡର, ଅଲ୍ଟ୍ରାଟେକ୍ ବ୍ରାଣ୍ଡର ଆଉ ଡିଏସ୍ପି ବ୍ଲାକ୍ ଡାଲମିଆ ବ୍ରାଣ୍ଡର। ତେଣୁ ସେ ସିମେଣ୍ଟ ଜରି ବସ୍ତା ଗୁଡ଼ାକ ଏଠୁ ବ୍ରହ୍ମପୁରରୁ ଅଣାଯାଉଛି। ସେମାନେ ଡୁପ୍ଲିକେଟ୍ ଜରି ପ୍ୟାକେଟ୍ ଏବଂ ସେଥିରେ ସେଇ ନଷ୍ଟ ହୋଇଯାଇଥିବା ସିମେଣ୍ଟ ଯେଉଁଟା ଗୁଣ୍ଡ କରାଯାଉଛି, ତାକୁ ତା ଭିତରେ ପୂରେଇ ଦେଇକିରି ତାକୁ ମାର୍କେଟକୁ ଛଡ଼ା ହେଉଛି ବିକ୍ରି କରିବା ପାଇଁ। ତେଣୁ ଏଥିରେ କ'ଣ ହେଉଛି, ଯେଉଁ ଗୋଟେ ଲୋକ ତାର ଜୀବନର ସବୁ କଷ୍ଟ ଉପାର୍ଜିତ ଧନକୁ ନେଇକରି ଘର କରିବାର ଯେଉଁ ସ୍ୱପ୍ନ ଅଛି, ସାଧାରଣ ଲୋକଟେ ଦୋକାନରୁ ସିମେଣ୍ଟ କିଣିଲେ ଜାଣିପାରୁନି ଯେ ସିମେଣ୍ଟଟା କେତେ ଦୂର ଠିକ୍ କିମ୍ବା କେତେ ଦୂର ଭୁଲ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।